ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, କାଲି ନାଳରେ ଟିକେ ପାଣି ଶୁଖିଥିଲା। କାଲି ସନ୍ଧ୍ୟାବେଳେ ମାନେ ମଉସା ଜଣକ ଅଛନ୍ତି, ତାଙ୍କ ପାଖରେ ବଜା ଦୁଇ ତିନିଟା ଖଣ୍ଡେ କିଣିକି ଆଣିଛନ୍ତି କେବଳ ମାଛ ଧରିବା ପାଇଁ। ବଜା, ମୁଗୁରା, ପ୍ରାୟ ଜାଲ। ସେଠି ମାଛ ଧରିବା ପାଇଁ ଭଲ ପାଆନ୍ତି ସାଙ୍ଗମାନେ। ଆଉ ସେ ନାଳରେ ହେଲା, ପୋଖରୀରେ ହେଲା, ସେ ଜାଲ ଫାଲ ପକାନ୍ତି, ବଜା ବସାନ୍ତି, ମାଛ ଧରନ୍ତି। ସେ ପ୍ରତିଦିନ ବଜା ତାଙ୍କର ସେମିତି କିଛି ନାହିଁ, ସେ ପ୍ରତିବାର ମାଛ ଖାଆନ୍ତି। ସେ ଆଇଁଷ ପ୍ରେମୀ ଟିକେ। ତାଙ୍କର ଗୁରୁବାର ହଉ, ସୋମବାର ହଉ, ତାଙ୍କର ସବୁ ବାର ସେ ସପ୍ତାହ 7 ଦିନ ଯେମିତି ହେଲେ ବି ମାଛ କିଣିକି ଆଣନ୍ତୁ, ନହେଲେ ମାଛ ଧରନ୍ତୁ, ଯାହା ବି ହଉନା କାହିଁ, ସେ ମାଛ ଟିକେ ଆଇଁଷ ଟିକେ ନହେଲେ ସାଙ୍ଗମାନେ ତାଙ୍କ ସେ ଭାତ ଖାଇବେ ନାହିଁ। ଶୁଖୁଆ ଟିକେ ହେଲେ ବି ଚଳିବ ସାଙ୍ଗମାନେ। ତ ସେ ଆଜି ବଜା ସନ୍ଧ୍ୟାବେଳେ ବଜା ବସେଇଥିଲେ, ସେ ବି ଭୋର ଭୋର ଏବେ ଆସୁଛନ୍ତି ଚେକିଂ କରିବା ପାଇଁ। ବଜା ଦୁଇଟି ବସେଇଛନ୍ତି ସାଙ୍ଗମାନେ। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ପଡ଼ିଛନ୍ତି। ଆଶା କରୁଛି ପାଣି ବି କମ୍ ଥିଲା, ମାଛ ବି ଭଲ ଲାଗିଥିବେ, କାହିଁକିନା ବଜାରରେ ଭଲ ମାଛ ସାଙ୍ଗମାନେ ପଡ଼ନ୍ତି। ଆଉ ତାଙ୍କର ବି ବଜା ବି ଛୋଟ ବଡ଼ ବଜା, ଭଲ ମାଛ ତାଦେହରେ ପଡ଼ିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଗରେ ସେ ଆସୁଛନ୍ତି ଚାଲି ଚାଲି, ତ ଦେଖିବା ସାଙ୍ଗମାନେ କେତେ ମାଛ ପଡ଼ୁଛନ୍ତି, ସେ ଉଠେଇବେ, ଆମେ ଦେଖିବା। ଆପଣମାନେ ଭିଡ଼ିଓଟି ପୁରା ପ୍ରଥମ ଶେଷ ଦେଖନ୍ତୁ, ଆଉ ଆପଣଙ୍କୁ ପୁରା ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ। ଆପଣମାନେ ଭାବିବେ କି ଆପଣମାନେ ନିଜେ ମଧ୍ୟ ମାଛ ଧରୁଛନ୍ତି, ପୁରା ସେଇଭଳିଆ ଲାଗିବ କି ଆପଣଙ୍କ ଗାଁରେ ଆପଣମାନେ ଠିଆ ହେଇକି ନିଜେ ମାଛ ମାନେ ସେ ଧରୁଛନ୍ତି, ଆପଣ ଦେଖୁଛନ୍ତି, ପୁରା ସେଇଭଳିଆ ଫିଲିଙ୍ଗସ୍ ଲାଗିବ ଆପଣମାନଙ୍କୁ ସାଙ୍ଗମାନେ। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ପ୍ରଥମେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ସାଙ୍ଗ ଚାଲନ୍ତୁ ଯିବା, ସେ ଆଗରେ ଆସୁଛନ୍ତି ମଉସା, ବଜା ଉଠେଇବେ, ଆମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମାନେ କେମିତି ବର୍ଷା କେଉଁ ରେଟ୍ ସାଙ୍ଗମାନେ ଉଠେଇଛି ଦେଖନ୍ତୁ। ବର୍ଷା ବି ମାନେ 2 3 ଅସରା ହେଇଗଲାଣି, ରାତି ସାରା ବି ବର୍ଷା ସାଙ୍ଗମାନେ ବର୍ଷୁଛି। ତା ସହିତ କାଲି ବି ପ୍ରବଳ ବର୍ଷା ହେଇଥିଲା, ଆହୁରି ବି 3 ଦିନ ଏମିତି ବର୍ଷା ଲାଗି ରହିବ, କାହିଁକିନା ଲଘୁଚାପ ବର୍ଷା ହେଇ ସାଙ୍ଗମାନେ ଦେଖନ୍ତୁ। ଆଉ ଏଠି ଆମର ଏପଟେ ମଉସା ଆମର ବଜା ବସେଇଛନ୍ତି। ସେ ତ କାଲି ତ ପହରଦିନ ବି ବସେଇଥିଲେ, କାଲି ବସେଇ ନଥିଲେ। କାଲି ବସେଇଲେନି, ପାଣି ଟିକେ ଓଭର ହେଇଥିଲା, ବଜା ବସେଇ ପାରିବେନି। ଦେଖନ୍ତୁ, ପାଣି ଟିକେ ଆଜି ନାଳରେ ଟିକେ କମ୍ ଆସିଛି, ସେ ଗୋଟେ ବଜା ବସିଛି, ପୁରା ବଜା ପୁରା ବଗ ସାଙ୍ଗ ଦେଖନ୍ତୁ ବସିଛି ସେଠି। ତ ସେ ବର୍ତ୍ତମାନ ଯାଉଛନ୍ତି, ଦେଖିବା ବଜାରେ ଆଜି କେମିତି ତାଙ୍କ ମାଛ ଲାଗିଛନ୍ତି। ସେଇପଟେ ଦୁଇଟା ବଜା ବସେଇ ଦେଇଛୁ, ଏପଟେ ବସେଇନୁ ଆଜି। ବନ୍ଧ ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗି ଯାଇଛି। ଦେଖିବା ସେପଟେ ମହାତ୍ମା ଗାନ୍ଧୀ ଆସୁଛନ୍ତି। ସାଙ୍ଗେ ଦଳଗଡ଼ିଆ ବିଶ୍ୱାସ କରିବେନି, ପ୍ରତିବର୍ଷ ବୁହା ହେବ ମାଛ ଏ ଦଳଗଡ଼ିଆ ପ୍ରବଳ ମାଗୁର କଉ ଫଉ ପୁରା ପୁରୁଣା ମାଛ ସବୁ ଏ ଦଳଗଡ଼ିଆରେ। କ'ଣଟା ସାଙ୍ଗେ ସାଙ୍ଗେ ବାଲ୍ଟିରେ ପକେଇଲେଣି, ଆରମ୍ଭ କଲଣି ସାଙ୍ଗେ ସାଙ୍ଗେ ଶୁଭାରମ୍ଭ ବାଲ୍ଟିରୁ। ହଁ ନାଇଁ, ପାଣି ଜୋର ପଳେଇ ଯାଉଛି ପାଣି ପୁରା। ନାହାନ୍ତି? ହଁ ଅଛନ୍ତି ଯେ, ସେ ବନ୍ଧ ନ ଭାଙ୍ଗିଥିଲେ ଭଲ ପଡ଼ିଥାନ୍ତେ। ଏଇଟା କାଲି ଅପେକ୍ଷା ଆଜି କିନ୍ତୁ ଭଲ। କାଲି ପହରଦିନ ବସେଇଥିଲେ, ଏତେ ମାଛ ନଥିଲା, 50 ଖଣ୍ଡେ ଚୁନା ବାହାରିଥିଲେ। ଆଜି ଟିକେ ଭଲ ବାହାରିଛି ବୋଧେ। ଆଉ ବନ୍ଧ ନ ଭାଙ୍ଗିଥିଲେ ଅଧିକା ପଡ଼ିଥାନ୍ତା। ପାଣି ଜୋର ଆଇଛି, ବନ୍ଧ ଭାଙ୍ଗି ଯାଇଛି, ଆଉ ପାଣି ନଥିଲା। କଙ୍କଡ଼ା ଏଇ କଡ଼ ଧରନା, ଗଛ ହଲଉଛନ୍ତି କଙ୍କଡ଼ା ଏଇ କଡ଼ ସବୁ। କଙ୍କଡ଼ା ଗାୟା କଙ୍କଡ଼ା ପୁରା। ଏକାଥରେ ସେ ବଜା ନେଇ ଆସୁନା, ଝାଡ଼ି ସେ ବଜା ଆଣିବ। ସେ ବଜା ଏକାଥରେ ନେଇ ଆସୁନା ନା ଝାଡ଼ିକି ଆଣିବ ଏକାଥରେ? ବସେଇ ଯିବ, ବସେଇ ଯିବ। ବସେଇ ଦିଅ, ଦିନମାନ ବସିଥାଉ, କ'ଣ ଅଛି। ଆଗଟା ଦେଖୁନି, ଆଗରେ ପଡ଼ିଥିବ କାଳେ। ଧାନ ବି ପ୍ରାୟ ହେଇ ଆସିଲାଣି। ଗେଣ୍ଡା ଏଇଠି କ'ଣଟା ମାଛଟା ନା କ'ଣଟା? ମାଣ୍ଡିଆ କଙ୍କଡ଼ା ଛାଡ଼ିଦିଅ, ସେ ବଡ଼ ହେଲେ ପୁଣି ହବ। ଏ ପୁଣି ଆଉ ଗୋଟେ ଅସରା ଆଇଲାଣି। ଆଉ ଏପଟୁ ସଫା କରି ସେପଟୁ ଅନ୍ଧାର କରି ଧରିଛି। ଲଘୁଚାପ ବର୍ଷା ଅସରା ଅସରା ହେଉଛି, ଆଉ ପୁରା ସୁନସାନ ମଇଦାନ ଲାଗୁଛି ଏମିତି, ପୁରା ଗଛ ଫଛ ପୁରା ଶାନ୍ତ। ପାଣି ଜୋର ହେଇଛି, ତମେ ଦେଇଛ ମାଟି ବନ୍ଧ, ସେ ଇଏ ହେଇଯାଇଛି, ଖସି ଯାଇଛି ପାଣି ଜୋର। ଆଉ ଜଙ୍ଗଲ ସଫା ଚାଲିଛି।
ତାର ଦେଖୁନ, ଭଲ ମାଛ ବଗ ଗୁଡ଼ା ଖାଉଛି ଥଣ୍ଟ ଉପରେ ବସ, ନେଇ ଆସ ଆଗେ। ଇଏ କରିଦିଅ, ଉଜାରି ଦିଅ। ସେ ଥଣ୍ଟ ଉପରେ ଚଢ଼େଇଲା ସେପଟେ। ସେପଟେ ଥଣ୍ଟ ଉପରେ ବଗ ଖିଆ ଚଲେଇଲା, ଯାଅ ନେଇ ଆସ।
ବଜା ଭିତରୁ ଖାଇବେ, ଖାଇବେ ବଜା ବାହାରୁ ଖାଇବେ।
ଏପଟେ ବଜା ଫୁଲ ହେଲାଣି। ସେପଟେ ସୋନୁ କଣ ପଢୁଛି ସେପଟେ ପୋଲ ଉପରେ ବସି ନା କଣ?
ପଢୁଛି ସେ, ଭୋରୁ ପଢୁଛି।
ଭୋର ବଇଛି।
ଭୋରୁ ପଢୁଛି। ମା ବିଆରେ ଇଏ ଭୋରୁ ପଢୁଛି, ପଢୁଛି ପାଠ ଆଉ ରିସର୍ଚ୍ଚ କରୁଛି ଆଉ।
ଏଇ ସେପଟୁ ଆଉ ଗୋଟେ ରିସର୍ଚ୍ଚ କଲେଣି। ପାଣି ପ୍ରବଳ ହେଇଛି, ବଜା ଯାଇ ଭାସି ଯାଇ ସାଇଡ୍ ଲାଗିଯାଇଛି ଆଇଲେ।
ସାଇଟ୍ ଲାଗିଯାଇଛି।
ହଁ, ୱାନ୍ ସାଇଡ୍ ହେଇଯାଇଛି ବଜା, ମାଛ ପଡ଼ିବେ କଣ?
ଭଲ ହେଇଛି।
ସେଟା ଠିକ୍ ବଇଛି ସେପଟ ବଜାଟା।
ଘାଣ୍ଟି ମାରି ସବୁ ଯାକ ମାଛ ଭଦ୍ର ସାଇଆ ନେଇଯିବେ।
ତେଲି ନଉନା, କିଏ ତମ ମନା କରୁଛି? ତମ ତେଲି ସେ
ମା ବିଆରେ ଇଏ।
ତେଲି ସେ ନେବାକୁ କିଏ ମନା କରୁଛି ତମକୁ?
ଯନ୍ତ୍ର ନାହିଁ, ଯନ୍ତ୍ର ତମର ରଖିଛ 15 ବର୍ଷ ହେଲାଣି, ତାକୁ ସେମିତି ସାଇତିକିରି ଭଣିଆ ଗୁହାଳ ସଙ୍ଗାରେ, ଗୁହାଳ ତ ନାହିଁ ଭଣିଆ ସଙ୍ଗା।
ତମେ ଶୋଧିଲେ ସେ ପଳେଇଲା, ସେଟା ଶୁଭିଲା ମୋବାଇଲ, ସେ ପଳେଇଲା।
କାହାର ଗୁହାଳ ନାହିଁ?
ଇରେ ହଁ ତ ଆଉ।
ଇଏ 15 ବର୍ଷ ହେଲାଣି।
ଆଉ ଆଜ୍ଞା, 15 ବର୍ଷ ହେଲାଣି।
ଏଇଟା ବା ସେ କରୋନା ବେଳେ ତିଆରି ହେଇଥିଲା।
କରୋନା କେତେ ବର୍ଷ ହେଲା ଗଲାଣି?
19ରେ ହେଇଥିଲା, 19 ପରେ କରିଥିଲି।
5 ବର୍ଷ, 6 ବର୍ଷ ହେଲାଣି।
ସେଇଟା ହେଇ ଆର ବର୍ଷ କରିଥିଲି। ଗାଣ୍ଡ ମାରିଦିସ୍।
ଗାଣ୍ଡି ମାରିଦେଇ ସେ ଆଉ ମାନେ ପାଣି ଲୋଡ଼ ହେଇଗଲା, କୁଆଡ଼େ ଗଲାନି, ତଡ଼ିଦେଲା ଆଉ।
ସେଟା କିନ୍ତୁ ଠିକ୍ ସେ ଦେଖା, ତା ଦେହରେ କ'ଣ ପଡ଼ୁଛନ୍ତି, ତା ଦେହରେ ମୁଠା ଖଣ୍ଡେ ପଡ଼ିଥାନ୍ତା। ଚୁନା ଗୁରା ଧାନ କିଆରି ଖାଲି ଚୁନା ଗୁରା।
ଗେଣ୍ଡା।
ହଁ, ଛୁଆ ଖୁସି ଗେଣ୍ଡା, ଛୁଆ ଛୁଆ ଦେଖିବନି କେତେ ପଇସା ତା ଭିତରେ।
କ'ଣ କଙ୍କଡ଼ା?
ଗେଣ୍ଡା।
ବାଲ୍ଟିରେ ଝାଡ଼ି ସାରିଲୁଣୁ?
ବଜା।
ହୁଁ।
ବାଲ୍ଟି ଭିତରେ ଏ କ'ଣ ବଜା ଭିତରେ ପଇଛନ୍ତି।
ଆଉ ସେ ବଡ଼ ଆଖି ହେଇଛି, ବଡ଼ ଆଖି ହେଇଛି, ପଶି ଯାଇଥିବେ ଆଉ।
ନା ମ, ଛୋଟ ଛୋଟ ବା।
ଆଉ କୁଜି ଗେଣ୍ଡା ପା କହୁଛି।
ହଁ ମ।
ଆଉ କୁଜି।
ଏଇ, ଟିକେ ଟିକେ ତାକୁ ଚାଇନା ଲୋକ ହେଇଥିଲେ ଭାଜି ଖାଇଥାନ୍ତା ବଢ଼ିଆ।
ନେଇଯାଉନୁ, ଦେଇଦେବୁ ଚାଇନାରେ। ଚାଇନା ମାଲ ତ ଇଣ୍ଡିଆକୁ ଆସୁଛି, ଇଣ୍ଡିଆ ମାଲ ଯାଉ ଚାଇନାକୁ। ଯା ଭିସା ନେଇଆ।
ଭିସା ଆଉ ଦରକାର ନାହିଁ।
ଆଉ
ସେମିତି ପଳେଇ ପାରିବା ସେଇଟା ରୁଷିଆ ସେଠି ସବୁ ଏଥର ଆଲାଉ ହେଇଗଲା। ଚାଇନା ବାଲା କହିଦେଲା ହେଲେ ସେଠି ବୁଡ଼ିଯିବ ନା ତାକୁ।
ହଁ।
ଇଏ ବୁଡ଼ିଯିବ ନା।
ଇଏ ପାଣି ବା କାଟୁନି ବଜା।
ନା।
କାଟୁଛି, କାଟୁଛି।
ତା କାଣ୍ଡି ମାଇଲୁ?
ହଁ।
ନା ଆଜ୍ଞା, ଗଲା କୁଆଡ଼େ ସେ ଭଣିଆ ପଠାଣ କୁଆଡ଼େ ଗଲା?
ତ ଶୋଧିଲେ ସେ ପଳେଇଲା। ଓ ହେଲାଣି, ଓ ସେ ଟୁନଟୁନ ଘର ପାଖରେ।
କୋଉ ପଠାଣ?
ଏ ଭଣିଆ ଇଦର ବାର।
ନା, ସିଏ ଅଛି, ଫୁଲ ତୋଳୁଛନ୍ତି ଭଞ୍ଜଡ଼ା ଘର ଗଡ଼ିଆ ପାଖରେ। ମୁଁ କହିଲି ସୋନୁ କଥା କହିଲ। ସୋନୁ କହିଲା ଏଠି ଠିଆ ହେଇ ହେବନି, ମୋବାଇଲ ଏଇ ଯେଉଁ ଶୋଧୁଛନ୍ତି ସେ ଶୁଭୁଛି ମୋବାଇଲରେ, ସେପଟେ ସେ ଖରାପ ଭାବିବ, ପଳେଇବା ଏଠୁ ଭଲ।
କଙ୍କଡ଼ା ଲାଗିନା ଟିକେ, ସେ ଭାଙ୍ଗି ଯାଇଛି ଯୋଉ କଣଟା।
ସେ ବାବୁନା ଗଡ଼ିଆରେ ଗୋଟାଏ ଦଳ ପଡ଼ିଥିଲା।
ରାଜୁଆ କେରି ପାଖରେ ବସେଇଛି।
ସେ ପୁରା ଦଳ ପୁରା ଫୁଲ ସେ ଗଡ଼ିଆରେ ହେଇଗଲା।
ଆରେ
ଏଇ ଯିଏ ବାହାରିକି ପଳେଇବା କଥା ପଳେଇ ଯା କହିଦେଲି।
ଆରେ, ରାଜୁଆ କିଆରି ପାଖରେ ବସେଇଛି।
ତ ନେଇ ଆସ ପୋଲ ବାସିଦେବ ତମେ, ମୁଁ ମାନେ ଜାଣୁନି ଆଜ୍ଞା।
ସେ ଟିକେ ସେଲ୍ଫି ମାରୁ।
ହଁ, ତାକୁ ସେପଟେ ଆଣି ପୋଲ ଉପରେ ଝାଡ଼ ହେଇ ମାଛ।
ସେଲ୍ଫି।
ଆଜ୍ଞା, ଚୁଙ୍ଗୁଡ଼ି।
ଠିକ।
ପଳେଇ ଯାଉଛନ୍ତି, ଥାଉ।
ଆଉ ସେ ଥାଉ, ତା ମା ଟିକେ ଥାଉ।
ଦେଖ ସେପଟ ବଜାର କ'ଣ ପଡ଼ିଛି ଆଣ।
ସେ ବଜା ଭାସି ଯାଇଛି କିରେ?
ନା, ସେ ବଜାର ଠିକ୍ ଅଛି। ତାମାନେ ନଦୀ ଯେମିତି ବସି ପଳେଇ ଯିବ କୁଆଡ଼େ? ସେ ବଜାର ଠିକ୍ ବସା ହେଇଛି। ବାଡ଼ି ଆଡ଼େ ସାପ ହବ ନୁହଁ?
ହଁ। ଇଏ ତା ଭାଇ ଇଏ।
ଅଛନ୍ତି। ପଡ଼ୁଛନ୍ତି।
ନରିଭଦ୍ର କହିଲା ବାଗିଆ ଗନ୍ଦିଆ।
ନାଇଁ, ପଡ଼ୁଛନ୍ତି ସେ ବଜାରରେ, ପଡ଼ୁଛନ୍ତି ସେ ବଜାରରେ ଭଲ।
ରହିଛି।
ନାଇଁ, ସେ ବଜାରରେ ପଡ଼ୁଛନ୍ତି ଭଲ ମାଛ। ଏ ବଜାର ଏତେ ନା ଦେଖିବ ନା ସେ ବଜାର ଉଠାନ୍ତୁ।
ଏଇଟା ବଡ଼ଟା, ସେଇଟା ଛୋଟଟା।
ଛୋଟଟା ଦେଖିବ ରହୁନା, ସେ ବଜାର କେମିତି ଭଲ ମାଛ ପଡ଼ୁଥିବେ। ଏ ବଜାର ତ ଭଲ ପଡ଼ୁଥିଲା ଯେ, ତଥାପି ଦୁଇ ତିନି ମୁଠା ଚୁନା ହେବେ।
ଗନ୍ଧିଆ କହିବ ବାପା ଭଲକିରି ଦାବି ଦିଅ ବାଳ।
ନାହାନ୍ତି। ତାମାନେ ଏ ବଜାର ଠିକ ପଡ଼ୁଥିଲେ।
ମାଛ ତ ଏକରେ ବାହାରି ପଳେଇଲେ।
ବର୍ଷା ପାଗରେ ବଜାରରେ ନାହାନ୍ତି ଚୁନା।
ଏଇ ଭଣିଆ ଭୂତ ଆଇଲା।
ହଁ, ସେ କାନ୍ଧରେ ପକେଇ ଦେଇଛି ଗୋଟେ, ଏମିତି ବାହାର ବାହାର ହେଇଛି ଗୋଟେ।
ଆଉ ବର ଉତୁଲି ଆଉ।
ହଁ, ଗୋଟେ ପକେଇ ଦେଇଛି, ଦେଖାଯାଉଛି ଯେମିତି।
ଜାଣିଲ ନା?
ହଁ।
ତଥାପି ବସେଇବି ତାକୁ।
ବସେଇବୁ?
ବସେଇଲେ ସେ ଦିନରେ କରାଣ୍ଡି ପଡ଼ିବେ।
ଆଚ୍ଛା।
ଜମା ପଡୁନାହାନ୍ତି।
ଏ ଅଳ୍ପ ଦିଟା
ଯାହା ହଉ, ତରକାରୀ ହବ ତ।
ହଁ, ତରକାରୀ ହେଇଯିବ।
ମା ଜରିକି ତେଣିକି ଯାହା ହଉଛି ହଉ, ତରକାରୀ ହଉ।
ତରକାରୀ କଥା କହିବେନି, ହାଣ୍ଡି ହଲିଯିବ ଫାଇନାଲ।
ହଁ, କଣ ହାଣ୍ଡି ହଲେଇବା କଥା କହନ୍ତି ପା, ହାଣ୍ଡି ହଲିବ।
ମାଗୁର ବସେଇଥିଲି।
ଇରେ ଶଳା, ଏତେ ବଢିଆ ମୁଗୁରାରେ।
ତମେ ଯୋଉ ଯାଏଁ ବାଲ୍ଟି ନ ଆଣିଛ ଉପରକୁ, ସେ ଯାଏଁ ଆମର ଯିବାର ନାହିଁ।
ହଁ, ଯା।
ଯା, ପୁଣି ବସେଇ ଦିଅ ତାକୁ।
ଆଉ ସେଲ୍ଫି ନ ନେଲା ପର୍ଯ୍ୟନ୍ତ କଣ ଯାଉଛୁ?
ଦେଖିବା, 12ଟା ଖଣ୍ଡେ ବେଳକୁ ଛାଣିଦେବା।
12ଟା ବେଳକୁ ଯଦି ହେଇଗଲା ପୁଣି ହେଇଯିବ। ଏଇଟା ସକାଳ ଛେଚା ଯାଉ।
ହଁ, ନା, ପୁଣି ବର୍ଷା କେମିତି ଦେଖୁନା କେମିତି ଆଇଲାଣି, ଇଏ ନାଦିବ ପୁଣି ଆଉ।
ତଥାପି ଆଉ ଘଣ୍ଟାଏ ପରେ ନାଦିବ।
ହଁ।
ନାଇଁ, ବର୍ଷା ଛାଡ଼ିଯିବ, ଦକ୍ଷିଣା ଦେଲାଣି ପା।
ଛାଡ଼ିଯିବ।
ହଁ, ଦକ୍ଷିଣା ଦେଲାଣି, ଛାଡ଼ିଯିବ।
ରାତିରେ ବଢ଼ିଆ ପବନ ଦେଇଥିଲା ଆଉ କଣ।
ବରଷା ପବନ।
ଏପଟେ ଷଣ୍ଡ ଖାଇ ଦେଇତା ନାଇଁ, ଦିପୁଳା ମାରିଛି ଆଉ ଦେଖିଛି ମହନ୍ତଙ୍କ ବିଲ ଟିକେ। ଗୋଟାଏ ଦଳ ପଡ଼ିଥିଲା ବାବନ ଗଡ଼ିଆରେ, ଗୋଟାଏ ଦଳ ଦେଖୁନା କେମିତି ହେଇଗଲାଣି ବୁଝି। ଗୋଟାଏ ନେଇ ପକେଇଦେବା ତ। ଏଇ ସୋନୁ ପକେଇଥିଲା ଗୋଟାଏ ଦଳ, ସେ ଗୋଟାଏରୁ ଦେଖ କେମିତି ହେଇଗଲା।
ଇଏ କ'ଣ ହେଇନି? ଇଏ କ'ଣ ଥିଲା?
ଇଏ ତ ପୁରା ଫୁଲ ଆଉ କ'ଣ, ଇଏ ଯେମିତି ସେ ସେମିତି ପୁରା ଜମାଟ ଦଳ ପୁରା।
ଆ ଦେହରେ ଗୋଟା ଷଣ୍ଢକୁ ପୁରେଇ ଦେଲେ ସେ କାଟିକି ଯାଇପାରିବ?
ଯାଇପାରିବ ନା।
ଏଇ ଯୋଉ ଭଞ୍ଜା ପୁଣ୍ଡଲ ଦିଟା ଆଉଛନ୍ତି, ସକାଳୁ ପୁରା କିଏ ଗୋଟା ହୁଡ଼େଇକିରି ଆଣୁଥିଲା।
କାଇଁ, କାଲି ସୋନୁ କଙ୍କଡ଼ା ଧରିଲା ଏଇ କରରୁ। ଏଇ ସବୁ କରୁ ସବୁ 10-12ଟା କଙ୍କଡ଼ା ଧରିଲା ସନ୍ଧ୍ୟାବେଳେ, ଟୁନ୍ ଟୁନ୍ ନେଲା, ଖାଲି ହଲେଇଲେ ଧରିଲା ଆଉ ଖାଲି ଗଛକୁ ହଲଉଥିଲେ କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା ଗୁରା ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍। ଏ ବାଲ୍ଟି ଆଇଲା ଫାଇନାଲି, ବାଲ୍ଟି ଏବେ ଆସିଯିବ।
ବାଲ୍ଟି ହେଇଯିବ।
ହଁ, ଦେଖିବା ବାଲ୍ଟି କେତେ ମାଛ।
ମାଛ ଲାଗୁଛନ୍ତି ଆଉ।
ହଁ।
ମାଛ ଲାଗୁଛନ୍ତି।
ଲାଗୁଛନ୍ତି, ଦେଖିବା କ'ଣ ହେଉଛି ଏଇ ବଜାରରେ, ଦେଖିବା କ'ଣ ଲାଗିବ।
କ'ଣ କିଏ?
ଚଢ଼େଇବା।
ଆଉ ଥରେ ଚେକ୍ କରିଦେ।
ହଁ।
କାଣ୍ଡି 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 ଚେକ୍ କରିଦେ।
ନାଇଁ, ସମାନ ଜାଗା ନାହିଁ ନା।
ପାଣି ଗଲେ ତାଡ଼ି ଦେବ ସେ କାଦୁଅକୁ। ଏଇ ସେଇଠି କଣ ମୁକୁଳା ଅଛି ଆଉ।
ସେ ଆର ବର୍ଷ ଯେଉଁ ମାଛ ଧରୁଥିଲେ ବଜା ବଜା ଫୁଲ, ଏ ବର୍ଷ ବସେଇ ବହୁତ ଥର ବସେଇଲେ ଜଣା ପଡ଼ୁନାହାନ୍ତି। ସେ 50 ଗ୍ରାମ, 100 ଗ୍ରାମ କି ମାଛ ଆସିବା ସମୟ ହେଇନି କି ପାଣି ଅଧିକା ଗୋଟେ କ'ଣ ତ ହେଉଛି ଅସୁବିଧା, କାହିଁକିନା ବସିବା ଲୋକ ତ ସେଇ।
ମାଗିଆ କଙ୍କଡ଼ା ତମ ମାକୁ ନୁହଁ।
ଦେ ପୁରେଇ ଦେ ଦେ।
ସୋନୁ ରନିଂ କରୁଛି ନାଇଁ ଗୋଟେ, ସୋନୁ ରନିଂ କରୁଛି।
ହଁ, ରନିଂ କରୁଛି।
ସକାଳେ ଚାଲୁଛି ଆଉ ଏକ୍ସରସାଇଜ କରୁଛି ଟୋକା ଆଉ।
ସେଲ୍ଫି, ନାଳବନ୍ଧ ସେଲ୍ଫି ନଉଛି।
ଯାହା ହଉ, ଗୋଟେ ଏମପି ଭଳିଆ ଗାମୁଛାଟା କାନ୍ଧରେ ପକେଇ ଦେଇଛି ଏମଏଲଏ।
ଛୁଆଳ ସିଂ।
ପଳେଇଲା। ସେ ଉଠେଇ ପାରୁନାହାନ୍ତି ଏତେ ମାଛ।
କଙ୍କଡ଼ା ଛୁଆ ଗୁଡ଼ା, ଏଇ ଗେଣ୍ଡା ଗୁଡ଼ା ଭର୍ତ୍ତି।
ହଉ, ଗେଣ୍ଡା ତା ଭଣିକେ।
ଗେଣ୍ଡା ବି ଆଜି ଫ୍ଲାଏ ହେଇଯିବ।
କମ ତାକ ଦବା ନା, ଆଇରନ୍ ତା ଦେହରେ ବହୁତ ଆଇରନ୍।
ଆଜ୍ଞା, ଗେଣ୍ଡା ବହୁତ ଅଛି। ଏଇ
ଖାଲି କରାଣ୍ଡି।
ଇଏ କଙ୍କଡ଼ା ତ ନେବୁ।
ଏ ଗେଣ୍ଡା ପୁରା ଫୁଲ।
ଏ କଙ୍କଡ଼ା କାହିଁ ଧରିଛି ତୁ ଆଡ଼ୁ ଯା।
ଇରେ ଭଉଣୀ, ଏତେ କଙ୍କଡ଼ା!
ଏଇଟାକୁ ତ ଧରିକି ପୁରେଇଥିଲି।
କାମୁଡ଼ି ପକେଇବ।
କରାଣ୍ଡି ଯେତିକି ଗେଣ୍ଡା ସେତିକି।
ତୁ ମା।
ନୁହଁ, ଯେତିକି କରାଣ୍ଡି ସେତିକି ଗେଣ୍ଡା।
ହବ ହବ ହବ, କିଛି ହବ।
ହେଇଯିବ ନାଇଁ?
ନଉନୁ ଭାଇମାନେ ଏ ମାଛ ଧରୁଛନ୍ତି ବଜାରରେ।
ଏଠି ତ ବଜାର ମାଛ ପଇଲା ଆଉ ସକାଳୁ ଏତିକି ମାଛ ଆଜି କଲେକ୍ସନ୍ ହେଇଛି ଆଉ।
ତ ମାକୁ ନିଚ।
ନା, ଦେଖିଲେ ସାଙ୍ଗମାନେ, ଏତିକି ତ ମାଛ।
ଆମର ଏଇଠି ଗୋଖା ସାହି ଦି ଚାରି ଘର ଅଛନ୍ତି।
ତ ଏତିକି ସକାଳେ ମାଛ କଲେକ୍ସନ୍ ହେଲା ସାଙ୍ଗମାନେ। ଆଉ ଆପଣ ନିହାତି ଭଲ ଲାଗିଥିବ ଏଇ ମାଛ ଧରା ଦେଖିବା ନୂଆ ଉପାୟରେ ନୂଆ ମାଛ। ଆଉ ବଜାର ତ ଆପଣ ଧରୁଥିବେ, କିନ୍ତୁ ଆମ ଏପଟ ବଜାର ଟିକେ ନିଆରା।
ନିଆରା।
ଆଉ ମାଛ ଧରିବା ଲୋକ ବି ଟିକେ ନିଆରା। ଏତିକି ସକାଳୁ କଲେକ୍ସନ୍ ମାଛ ଏଇ ସାଙ୍ଗମାନେ।
ଏଇ ଦେଖୁଛ କେତେ ଗେଣ୍ଡା ଅଛି।
ଏଇଭଳିଆ ମାଛ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।